ଏ ଅବସରରେ ଏବଂ ଯେଉଁ କଥା ମନୋଜ୍ଞା କହୁଥିଲେ ଯେ ରାଜ୍ୟ ସରକାର ଏ ବର୍ଷ ନିଷ୍ପତ୍ତି ନେଇଥିଲେ ଯେ ବହୁତ ଜିଲ୍ଲାରେ ପୁସ୍ତକ ମେଳା ଆୟୋଜନ ହେଉନାହିଁ ବା କିଛି ଜିଲ୍ଲାରେ ପୁସ୍ତକ ମେଳା ଯେଉଁଟା ଆୟୋଜନ ହେଉଛି ତାର ଠିକ୍ ଭାବରେ ହେଇପାରୁନାହିଁ, କାରଣ ତାର ଆର୍ଥିକ ପ୍ରୋତ୍ସାହନ ସେମାନେ ପାଉନାହାନ୍ତି। ସେଥିପାଇଁ ଗୋଟେ ଐତିହ୍ୟ କ୍ୟାବିନେଟ୍ ହେଇଥିଲା ପୁରୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ସେଥିରେ ନିଷ୍ପତ୍ତି ନିଆହେଲା, ପ୍ରଥମ ପର୍ଯ୍ୟାୟରେ ପ୍ରତ୍ୟେକ ଜିଲ୍ଲା ମହକୁମାରେ ହେଉଥିବା ପୁସ୍ତକ ମେଳାକୁ ସହଯୋଗ କରାଯିବ ବା ସେମାନଙ୍କ ପାଇଁ ଆର୍ଥିକ ପ୍ରୋତ୍ସାହନ ଦିଆଯିବ। ଯେଉଁ ଜିଲ୍ଲାରେ ହେଉନାହିଁ ସେ ଜିଲ୍ଲା ପ୍ରଶାସନ ତା ପାଇଁ ଚେଷ୍ଟା କରିବ ପୁସ୍ତକ ମେଳା କରିବା ପାଇଁ। ସେହି ପର୍ଯ୍ୟାୟରେ ଆଜି ବିଭିନ୍ନ ଜିଲ୍ଲାରେ ପୁସ୍ତକ ମେଳା ମଧ୍ୟ ଆୟୋଜନ କରାଯାଉଛି ବା କରାଯିବ। ଆମ ଜିଲ୍ଲାକୁ ସରକାର ବି 3 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଯେହେତୁ ବରଗଡ଼ ପୁସ୍ତକ ମେଳା ଖୁବ୍ ସୁନ୍ଦର ଭାବରେ ଆୟୋଜନ ହେଉଛି ଏବଂ ସେମାନେ ନିଜେ ସକ୍ଷମ ବା ସ୍ୱାବଲମ୍ବୀ, ଏବଂ ଆମର ଯେଉଁଟା ଆଜି ସଜେସନ୍ ଦେଉଥିଲେ ଆମର ଗର୍ତ୍ତି ଆଜ୍ଞା ଯେ ଆମର ଯେଉଁମାନେ ଅନ୍ୟମାନେ ଏଇ ପୁସ୍ତକ ମେଳା ଅନ୍ୟ ଅଞ୍ଚଳରେ ହେଉଛି, ତାଙ୍କ ପାଇଁ ଆର୍ଥିକ ପ୍ରୋତ୍ସାହନର ଆବଶ୍ୟକତା ରହିଛି। ନିଶ୍ଚିତ ରୂପେ ତାଙ୍କର ପ୍ରସ୍ତାବକୁ ଆମେ ସରକାରରେ ଉପସ୍ଥାପନ କରିବୁ, ଯେମିତିକି ସମସ୍ତ ଅଞ୍ଚଳରେ ପୁସ୍ତକ ମେଳା ସୁଚାରୁ ହୋଇପାରିବ ଏବଂ ଆଜି ଯେଉଁ ଓଡ଼ିଆ ଭାଷା ସଙ୍କଟମୟ ପରିସ୍ଥିତିରେ ଗତି କରୁଛି, ତାର ବିକାଶରେ ଏହି ପୁସ୍ତକ ମେଳା ଯେଉଁ କରାହେଉଛି, ତା ଦ୍ୱାରା ଆମର ଭବିଷ୍ୟତ ପିଢ଼ି ସାହିତ୍ୟ ପଢ଼ିବାର, ସାହିତ୍ୟ ସହିତ ନିଜେ ନିଜକୁ ସହଭାଗୀ କରିବାର ଅପୂର୍ବ ସୁଯୋଗ ପାଇବେ। ସାହିତ୍ୟ ଆମର ଯେଉଁ ପୁସ୍ତକ ମେଳା ହଉ, ଯେଉଁଠିକି ଆମେ ଯାଉ, ମୁଖ୍ୟତଃ ଦେଖୁ ଆଜିକାଲି ଯେଉଁ ପାଠକୀୟ ବା ପାଠକୀୟ ଆଦୃତ କମି ଚାଲିଛି, ତାର ମୁଖ୍ୟ କାରଣ ହେଉଛି ଯେ ଆମର ଓଡ଼ିଆ ଭାଷା ବର୍ତ୍ତମାନ ଗୋଟେ ସଙ୍କଟମୟ ପରିସ୍ଥିତିରେ ଗତି କରୁଛି। ନୂଆ ନୂଆ ପିଢ଼ିର ଲେଖକମାନଙ୍କର ଯେଉଁ ଉଚ୍ଚକୋଟୀର ଲେଖା ଆଗେ ଦେଖୁଥିଲୁ, ସେଭଳି ଲେଖା ଆସୁନାହିଁ ଏବଂ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ବିଭିନ୍ନ ବିଦ୍ୟାଳୟ ବା ମହାବିଦ୍ୟାଳୟ ବା ଆମର ବିଶ୍ୱବିଦ୍ୟାଳୟ ସ୍ତରରେ, ସେମାନଙ୍କ ଓଡ଼ିଆ ଭାଷା ପ୍ରତି ସେପରି ଆଗ୍ରହ ନାହିଁ। ଆମେ ଯେତେବେଳେ ଆସୁ ପୁସ୍ତକ ମେଳା ବୁଲିବା ପାଇଁ ଆସୁଛୁ, ପ୍ରଥମ ପ୍ରାୟୋରିଟି ହେଇଛି କ'ଣ ଖାଇବୁ ଆମେ, ତାପରେ ବହି କଥା ଚିନ୍ତା କରୁଛୁ ଆମେ। ବାପା ମା ଯଦି ପୁସ୍ତକ ମେଳାକୁ ଛୁଆକୁ ଆଣୁଛନ୍ତି, ସେ ପ୍ରଥମେ ନେଉଛନ୍ତି ଯେଉଁଠି ଖାଇବା ସ୍ଥଳ ସେଠିକି ନେଉଛନ୍ତି, ତାପରେ ସେମାନେ ଅନ୍ୟ ସ୍ଥଳକୁ ନେଉଛନ୍ତି। ପିଲାମାନେ ସାହିତ୍ୟ କହିଲେ ବୁଝୁନାହାନ୍ତି। କିଛି ପିକ୍ଟୋରିଆଲ ବୁକ୍ କିଣାଯାଉଛି, କାରଣ ସେଇଟା ହିଁ ସେମାନେ ସାହିତ୍ୟ ବୋଲି ବୁଝୁଛନ୍ତି। ସାହିତ୍ୟ ଯେଉଁଟାକି ମାଟି ଯାହା ଦଶ ସାରା ବିଶ୍ୱ ଦରବାରରେ ଏଇଠାରେ ଆମର ସ୍ୱଭାବ କବି ପ୍ରତିଷ୍ଠା କରିଛନ୍ତି। ତାଙ୍କର ଅମୃତ ଲେଖନୀ ମନରୁ ସୃଜନ ଶକ୍ତିର ପରାକାଷ୍ଠା ଦେଖାଇଛନ୍ତି, ଓଡ଼ିଆ ଭାଷା ସହିତ ବୃଦ୍ଧିମନ୍ତ କରିଛନ୍ତି। ଆଜି ଆମେ ସେଭଳି ଜଣେ ସାହିତ୍ୟିକ ପାଇବା ଓଡ଼ିଆ ଭାଷାରେ ବିରଳ ବା କହିଲେ ଅସମ୍ଭବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁଠି ଆମର ଆସିଛନ୍ତି ପିତାମାତାମାନେ, ଅଭିଭାବକମାନେ, ମୁଁ ଏଇ ଅବସରରେ ଅନୁରୋଧ କରିବି, ସେମାନେ ପ୍ରତ୍ୟେକ ପିଲାଙ୍କୁ ଯେତେବେଳେ ଆଣନ୍ତି, ବୁକ୍ ଫେୟାରକୁ ବୁଲାଇବା ପାଇଁ ଆଣୁଛନ୍ତି ବା ପୁସ୍ତକ ମେଳାକୁ ବୁଲିବା ପାଇଁ ଆଣୁଛନ୍ତି,